ଆଜିକାଲିକା ସମୟରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀରରେ ରୋଗ ବଢ଼ିବାରେ ଲାଗୁଛି, ଯେଉଁଥିପାଇଁ ପ୍ରତ୍ୟେକ ଲୋକଙ୍କ ମନରେ କେବଳ ଗୋଟିଏ କଥା ଚାଲିଛି, କେମିତି ବୟସ ବଢ଼ିଲେ ମଧ୍ୟ ନିଜ ଶରୀରକୁ ସୁସ୍ଥ ରଖିବେ। ତେବେ ଆମେ ଆଜି ଆପଣମାନଙ୍କୁ ଏମିତି କିଛି ଉପାୟ କହିବୁ, ଯାହାଦ୍ୱାରା ଆପଣମାନେ 30 ବର୍ଷ ବୟସ ପରେ ବି ସୁସ୍ଥ ରହିପାରିବେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ, ଏହି ବୟସ ହେଉଛି ଜୀବନକୁ ଉପଭୋଗ କରିବାର ଅବସର ଆଣିବା ସହିତ ନିଜର ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ପ୍ରାଧାନ୍ୟ ଦେବାର ସତର୍କ ଘଣ୍ଟି ମଧ୍ୟ ବଜାଇଥାଏ। ଆଉ ଏହି ବୟସରେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟାଭ୍ୟାସ, ନିୟମିତ ବ୍ୟାୟାମ, ସୁନିଦ୍ରା ଏବଂ ଏସବୁ ଭିତରେ ସନ୍ତୁଳନ ରକ୍ଷା ପରି କିଛି ସହଜ ଉପାୟ ଦ୍ୱାରା ଜଣେ ସୁସ୍ୱାସ୍ଥ୍ୟ ବଜାୟ ରଖିପାରିବ। ଏଥିସହିତ ହୃଦରୋଗ ଓ ମଧୁମେହ ପରି ରୋଗ ଆଶଙ୍କାରୁ ମଧ୍ୟ ଦୂରରେ ରହି ଦୀର୍ଘସ୍ଥାୟୀ ସୁସ୍ଥତା ଆହରଣ କରିପାରିବ। ସେଥିପାଇଁ କିଛି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ଯେପରିକି 30 ବର୍ଷ ପରେ ପୁରୁଷମାନଙ୍କର ସ୍ୱାଭାବିକ ଭାବେ ଦଶକ ପିଛା 3ରୁ 5% ମାଂସପେଶୀ ବସ୍ତୁତ୍ୱରେ ହ୍ରାସ ଘଟିଥାଏ। ଏହାକୁ ପ୍ରତିହତ କରିବା ପାଇଁ ସପ୍ତାହକୁ ଅତି କମ୍ରେ ଦୁଇଥର ୱେଟ୍ ଲିଫ୍ଟିଂ କିମ୍ବା ରେଜିଷ୍ଟାନ୍ସ ବ୍ୟାୟାମ କରିବା ଭଲ ହୋଇଥାଏ, ଯାହାଫଳରେ ମାଂସପେଶୀକୁ ସଂରକ୍ଷିତ କରି ରଖିବା ଲାଗି ମାଂସ, ଦୁଗ୍ଧଜାତ ଖାଦ୍ୟ, ଶୁଷ୍କ ଫଳ ଓ ଡାଲିଜାତୀୟ ଖାଦ୍ୟ ପରି ପୁଷ୍ଟିସାର ସମ୍ବଳିତ ଭୋଜନ କରିବା ଦରକାର। କେବଳ ଏତିକି ନୁହେଁ, ଖାଦ୍ୟ ସହିତ ଶରୀରକୁ ସର୍ବଦା ଆର୍ଦ୍ର ରଖିବା ପାଇଁ ପ୍ରଚୁର ପାଣି ପିଇବା ଦରକାର, ଯାହାକି ହଜମ କ୍ରିୟାରେ ସହାୟକ ହେବା ସହ ମାଂସପେଶୀର ସକ୍ରିୟତା ବଢ଼ାଇବ। ତେବେ ବୟସ ବଢ଼ିବା ସହ ଶରୀରର ଗଠନରେ ମନ୍ଥରତା ଆସୁଥିବା ବେଳେ ଅନେକଙ୍କର ଓଜନ ବଢ଼ିବା ଦେଖାଯାଇଥାଏ। ବିଶେଷ କରି ତଳିପେଟ ଆକାରରେ ଅହେତୁକ ବୃଦ୍ଧି ଘଟିଥାଏ। ତେଣୁ ଅଣ୍ଟାର ମାପ ଉପରେ ଦୃଷ୍ଟି ରଖିବା ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ମୋଟାପା ଉପରେ ନିୟନ୍ତ୍ରଣ ରଖିବା ଦରକାର, କାରଣ ମୋଟାପଣ ହିଁ ହୃଦରୋଗ ଓ ଟାଇପ୍ 2 ମଧୁମେହ ରୋଗର ଆଶଙ୍କା ବଢ଼ାଇଥାଏ। ପ୍ରକ୍ରିୟାକୃତ ଖାଦ୍ୟ, ମାତ୍ରାଧିକ ଲୁଣ ଓ ମଧୁମିଶ୍ରିତ ପାନୀୟ ଛାଡ଼ି ଫଳମୂଳ, ସବୁଜ ପନିପରିବା ଓ ଶସ୍ୟ ସମ୍ବଳିତ ଖାଦ୍ୟ ସାଙ୍ଗକୁ ମଧ୍ୟମ ଧରଣର ଶାରୀରିକ କାର୍ଯ୍ୟ ଓ ଶ୍ୱାସକ୍ରିୟା ବ୍ୟାୟାମ ଦ୍ୱାରା ମୋଟାପା ନିୟନ୍ତ୍ରିତ ରହିବ। ଶାରୀରିକ ବ୍ୟାୟାମ ପରି ମାନସିକ ବ୍ୟାୟାମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆନନ୍ଦ ଦେଉଥିବା ଅଭ୍ୟାସଗୁଡ଼ିକୁ ଆପଣାଇବା ସମେତ ସାଙ୍ଗସାଥୀ ଓ ବନ୍ଧୁ ପରିଜନଙ୍କ ସହ ନିୟମିତ ସମ୍ପର୍କରେ ରହି ମାନସିକ ସୁସ୍ଥତା ବଜାୟ ରଖିବା ଦରକାର। ଏହା ବ୍ୟତୀତ ଧୂମପାନ ଓ ମଦ୍ୟପାନ ତ୍ୟାଗ କରିବା ଦ୍ୱାରା ଅକାଳ ମୃତ୍ୟୁ ଆଶଙ୍କା ମଧ୍ୟ ହ୍ରାସ ପାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।